ନାରୀ କେବେ ହେଲେ ସହିପାରିବନି, ସହିପାରିବନି, ସେ ସହିପାରିବନି, ସହିପାରିବନି।
ମା, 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 ତମେ କାନ୍ଦୁଛ? କିନ୍ତୁ କାହିଁକି ମା? କଣ ହେଇଛି ତୁମର? କାହିଁକି ତମେ କାନ୍ଦୁଛ? କାନ୍ଦୁଛ?
ଚନ୍ଦ୍ରା, ତୁ ହିଁ ମୋ ନୟନ, ମୋର ଦୁଃଖୀ ଧନ।
ଚକାଡୋଳା ଅଦ୍ଭୁତ ତାହାର ଭବ ଖେଳା ଲୀଳା, ଆରତି ତାରଣ ମାନ ଉଦ୍ଧାରଣ, ଆରତି ତାରଣ ମାନ ଉଦ୍ଧାରଣ, ବାନ୍ଧି ରଖିଥିବୁ ଭକତି ଡୋରରେ ହୋଇବି ସୁଖୀ।
ମୁଁ ଠିକ ଜାଣିଛି ମା, ତୁମେ ମୋ ପାଇଁ ସଦା ସର୍ବଦା ଚିନ୍ତାରେ ବ୍ୟସ୍ତ ନା। ପିତା ଦୁଶ୍ଚିନ୍ତାରେ ଜାଳନ୍ତି ଅନ୍ତର ନା।
ଚନ୍ଦ୍ରା।
କାହିଁକି ଜାଣିଛ ମା? କାହିଁକି ନା ମୁଁ ପରେ ହେଉଛି ଗୋଟେ କାଳୀ କନ୍ୟା।
ଚନ୍ଦ୍ରା।
ହେଲେ ମା, ତମେ କିଛି ଚିନ୍ତା କରନି ମା, ତମେ କିଛି ବି ଚିନ୍ତା କରନି, କିଛି ବି ଚିନ୍ତା କରନି ମା। ତମେ ସିନା ମତେ ଜନ୍ମ ଦେଇଛ, ହେଲେ ମୋ କର୍ମ ତ ମତେ ଦେଇନ ମା।
ଚନ୍ଦ୍ରା।
ମୋ କର୍ମରେ ଯାହା ଲେଖା ଥିବ ମୁଁ ସେ ହିଁ ଭୋଗ କରିବି ମା।
ଚନ୍ଦ୍ରା।
ନିଶ୍ଚୟ ଭୋଗ କରିବି ମୁଁ।
ଚନ୍ଦ୍ରା।
ହଁ, ରୂପରେ ଗଣେଶ, ଜଟାଧାରୀ ଶିବ, ଅଷ୍ଟବକ୍ର ଋଷି, ଏମାନେ ଅସୁନ୍ଦର ହେଲେ ମଧ୍ୟ ପୂଜନୀୟ ଅଟନ୍ତି ସାରା ସଂସାରରେ ମା। ଏ ସାରା ସଂସାରବାସୀ ସମସ୍ତେ ଢାଳନ୍ତି ଭକ୍ତ ପାଣିପାତ ତାଙ୍କରି ଚରଣେ। ହଁ ମା, ଆଉ ଗୋଟିଏ କଥା ଜାଣିଛ ତମେ? ଅନ୍ଧକାରରୁ ଆଲୋକ ପାଇବାଟା ଏକମାତ୍ର ପ୍ରେରଣା ମା।
ନାଇଁ ନାଇଁ ଲୋ ଚନ୍ଦ୍ରା, ନାଇଁ, ତୋର କିଛି ହବନି ଲୋ, କିଛି ହବନି ତୋର। ମୁଁ ପରା ତୋ ପାଖରେ ଅଛି। ତୋର କିଛି ହବନି ଲୋ ଚନ୍ଦ୍ରା, କିଛି ହବନି ତୋର, କିଛି ହବନି।
ମା। ନାଇଁ, ପିତା, ମାତା, ପୁତ୍ର, କନ୍ୟା, ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରିଯାଏନି।
ଚନ୍ଦ୍ରା।
ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ଚନ୍ଦ୍ରା।
ମୋ କର୍ମ ଫଳକୁ ମୁଁ ଭୋଗ କରିବି ମା, ତମେ ନୁହଁ ମା। ଦେଖିବ, ମୋର କିଛି ବି ହବନି। କାହିଁକି ଜାଣିଛ? କାହିଁକି ମୋ ପାଖରେ ପରା ମୋର ସେଇ ବିଶ୍ୱ ଚିନ୍ତାମଣି ଅଛନ୍ତି, ଚିନ୍ତାମଣି ଅଛନ୍ତି।
ତୁ ଠିକ କହିଛୁ ଲୋ ଚନ୍ଦ୍ରା, ଠିକ କହିଛୁ ତୁ। ଏଇ ଦୁନିଆରେ ସୁନ୍ଦର ରୂପଟା ନାରୀମାନଙ୍କର ଚିର ଶତ୍ରୁ ଲୋ।